रमा ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାଚିତପଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅଖିଳାନନ୍ଦ କୋଟି ବ୍ରହ୍ମାଣ୍ଡ ନାୟକ ୟଜୁର୍ବେଦପ୍ରିୟ ୟଜୁର୍ବେଦୋ ମମ ଧାରୟା। ହରି ଓମ୍।
ମୁଁ ଗୋପାଳ ବେହେରା, 45 ନମ୍ବର ୱାର୍ଡ଼ କର୍ପୋରେଟର। ଆପଣମାନେ ଜାଣିଛନ୍ତି, ଗତ 11 ତାରିଖ ଦିନ ଆୟୁଷ୍ମାନ ଭାରତର ଓଡ଼ିଶାରେ ଶୁଭାରମ୍ଭ ହେଇଛି। ଏହି ଶୁଭାରମ୍ଭ ଓଡ଼ିଶାରେ କେବଳ ସେଣ୍ଟ୍ରାଲି ହେଇଥିଲା। ଆଜି ଓଡ଼ିଶା ସାରା ଯେଉଁ UPHC ଅଛି, ସବୁଯାକର ଆଜି ହେଉଛି ତା'ର ପ୍ରଥମ କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ହିତାଧିକାରୀମାନଙ୍କୁ ଡାକିଥିଲୁ। ଏଠି ଗୋଟେ ମିଟିଂ ଚାଲିଥିଲା, 1000ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଏହି କାର୍ଯ୍ୟକ୍ରମରେ ଆମେ କିଛି ଆୟୁଷ୍ମାନ କାର୍ଡ଼ ମଧ୍ୟ ବଣ୍ଟନ କରିଛୁ। ପ୍ରାଥମିକ ପର୍ଯ୍ୟାୟରେ 5ଟା ୱାର୍ଡ଼ରେ 25 ଜଣ ଲେଖା 125 ଜଣ କାର୍ଡ଼ ପାଇଛନ୍ତି। ଏଇଟା ହେଉଛି ଆମର ୱାର୍ଡ଼ ସ୍ତରୀୟ ମିଟିଂ। ଏଠି 5ଟା ୱାର୍ଡ଼ର କର୍ପୋରେଟରଙ୍କୁ ଡକାହେଇଥିଲା। 2ଟି ୱାର୍ଡ଼ର କର୍ପୋରେଟର ଉପସ୍ଥିତ ଥିଲେ, 3ଟି ୱାର୍ଡ଼ର କର୍ପୋରେଟର ନଥିଲେ ଏବଂ ସାହିର ମୁରବୀମାନେ ଥିଲେ। ଆମର UPHCର ସମସ୍ତ ଡକ୍ଟର ଏବଂ ତାଙ୍କର ଷ୍ଟାଫ୍ ମଧ୍ୟ ଏଠି ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆୟୁଷ୍ମାନ ଭାରତ ଯୋଜନା 3 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆୟୁଷ୍ମାନ ଭାରତ ଯୋଜନା, ଗୋଟିଏ ବୟୋବନ୍ଧନ ଯୋଜନା ଏବଂ ଅନ୍ୟଟି ହେଉଛି ଗୋପବନ୍ଧୁ ଆରୋଗ୍ୟ ଯୋଜନା। ଏହି 3ଟା ଯୋଜନାର ସ୍କିମ୍ ଡିଫରେଣ୍ଟ ଟାଇପ୍ର। ଗୋଟେ ଆୟୁଷ୍ମାନ ଯୋଜନାଟି ହେଉଛି 2 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେମାନଙ୍କର କାର୍ଡ଼ଟିକୁ ଗୋପବନ୍ଧୁ ଯୋଜନାରେ ରୂପାନ୍ତରିତ ହୋଇଛି। ଏବଂ ଆଉ ଗୋଟିଏ ହେଉଛି ବୟୋବନ୍ଧନ ଯୋଜନା, ଯେଉଁଟାକି 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ପାଇଁକା ଏଇଟା କରାଯାଇଛି ଏବଂ ଏହି ଯୋଜନା ମାଧ୍ୟମରେ ତାଙ୍କୁ 15 ଲକ୍ଷ ଟଙ୍କାର ଚିକିତ୍ସାର ସୁବିଧା କରାଯାଇଛି।
ଆମେ ଯାହା ଯାହାର କାର୍ଡ ହେଲା ଘରେ ପହଞ୍ଚେଇବୁ ଏବଂ ଯେଉଁ ରେଜିଷ୍ଟ୍ରେସନ ହେଇଛି ତାଙ୍କ ମୋବାଇଲକୁ ଫୋନ କରିକି ତାଙ୍କ ଘରେ ଯାଇକି କାର୍ଡ କରିବୁ। ଏବଂ ଏଇ ଯୋଜନା ହେଇଛି, କାଲି ମଧ୍ୟ ସରକାର ଡିକ୍ଲେୟାର କରିଛନ୍ତି ଯେ ଏହା ଘରେ ଘରେ ଯାଇ ଦିଦିମାନେ ଘରେ ଘରେ ଯାଇକି ସମସ୍ତଙ୍କର ନାଁ ରେଜିଷ୍ଟ୍ରେସନ କରିବେ, କାର୍ଡ ମଧ୍ୟ ଘରେ ପହଞ୍ଚିବ। ଆପଣମାନେ କେହି ବ୍ୟସ୍ତ ହେବେ ନାହିଁ, ସମସ୍ତଙ୍କ ଘରେ କାର୍ଡ ହବ ଆଉ ସମସ୍ତଙ୍କ ଘରେ ହିଁ ପହଞ୍ଚିବ।
ପ୍ରବୋଧ କୁମାର ବଡ଼ପଣ୍ଡା, ମୁଁ 45 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜି ଆମର ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଯୋଜନାର କାର୍ଯ୍ୟକ୍ରମ ଏଇଠି ଆମେ ସବୁ ଦେଖୁଥିଲୁ। ଏଠି ବର୍ତ୍ତମାନ କ'ଣ ହେଉଛି ନା, ଆମେ ସବୁ କେବଳ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି କରିଥିବେ, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପ୍ୟାନ୍ ଥିବ, ଇନକମ୍ ଟ୍ୟାକ୍ସ ପେ କରୁଥିବେ, ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଏଥିରେ ହକଦାର। ଆମେ ସମସ୍ତେ ଏଥିରେ ଅଂଶଦାର ହେଇପାରିବେ। ସମସ୍ତଙ୍କୁ ଆମର ଓଡ଼ିଶା ସରକାର, ଭାରତ ସରକାର ସମସ୍ତଙ୍କୁ ଏଥିରେ ଯୋଗଦାନ କରିବା ସୁବିଧା ଦେଇଛନ୍ତି। ଏଇଟା ଟୋଟାଲ ମୁକ୍ତ। ଆପଣ ଯେଉଁ ଲୋକ କହୁଛନ୍ତି ଯେ ଏଇଟା ଚିକିତ୍ସା ହେଲା ପରେ ପଇସା ମିଳିବ, ଏଇଟା ମିଛ କଥା। ଆପଣ ଯେ ଡେ ୱାନ୍ ଯେବେଠୁ ଆପଣ ସେଥିରେ ଜଏନ୍ କରିବେ, ମେଡ଼ିକାଲରେ ଯିବେ, ସେଇ ଦିନଠୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଦିଆଯିବ। କିନ୍ତୁ ଆମ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ, ତାଙ୍କୁ ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଇଭିନ୍ ଯେଉଁମାନେ ସରକାରୀ ଚାକିରି ହେଇଥାନ୍ତୁ ପଛେ, ଇନକମ୍ ଟ୍ୟାକ୍ସ ପେଡ୍ କରିଥାନ୍ତୁ ମଧ୍ୟ, ତାଙ୍କୁ ସମସ୍ତଙ୍କୁ ଏଥିରେ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ 60ରୁ 70 ବର୍ଷ ଭିତରେ କିଛି କରାଯାଇନି। ଏଇଟା ଭବିଷ୍ୟତ ଚିନ୍ତାଧାରା କ'ଣ କରିପାରନ୍ତି, ସରକାର କରିପାରନ୍ତି, କିନ୍ତୁ ଏବେ କିଛି ସେ ତାର ନାହିଁ। ଏବେ କିନ୍ତୁ ଯେଉଁ ସିଷ୍ଟମ୍ ଅଛି, ଯେଉଁମାନେ ସରକାରୀ ଚାକିରି କରିନଥିବେ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ ହେଇନଥିବେ, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ, 60 ଦୂର ଅନ୍ତର୍ଭୁକ୍ତ ହେଇପାରିବ।
ମୁଁ ଶଶିକାନ୍ତ ସାମଲ, ପବ୍ଲିକ୍ ହେଲ୍ଥ ମ୍ୟାନେଜର, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ମଞ୍ଜୁଲତା, କଟକ। ହଁ, ଆକ୍ଚୁଆଲି ଆମ ଏଥିରେ ଯାଉଛି ମଞ୍ଜୁଲତା ଅଣ୍ଡରରେ, ମଞ୍ଜୁଲତା UPS ଅଣ୍ଡରରେ ଯାଉଛି ୱାର୍ଡ଼ ନମ୍ବର 31, 36, 37, 44 and 45। ଏଇ ଅଣ୍ଡରରେ ଆମର କ'ଣ ହେବ ନା, ଆମର ଆୟୁଷ୍ମାନ ଯେ ଆଜି କାର୍ଡ଼ ଶୁଭାରମ୍ଭ ହେଲା, ତ ଏଇ ଏରିଆର ଲୋକମାନେ ସବୁ ବେନିଫିଟ୍ ପାଇବେ। ତ ଆମର କାର୍ଡ଼ ପର୍ଯ୍ୟାୟକ୍ରମେ 3 ମାସ ଭିତରେ ଘର ଘର ଯାଇକି, ଆମର କମନ୍ ସର୍ଭିସ୍ ସେଣ୍ଟର ଅଛନ୍ତି, ତ କମନ୍ ସର୍ଭିସ୍ ସେଣ୍ଟର ଲୋକମାନେ ଯେଉଁ ଅଛନ୍ତି, ସେମାନେ ଘର ଘର ଯାଇ କାର୍ଡ଼ ମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ। ଏଇ କାର୍ଯ୍ୟଟା ଆମକୁ ମାନେ 3 ମାସ ଲାଗିବ।
ଆଜି ଆମର ପ୍ରାଥମିକ ସ୍ତର 25ଟା କାର୍ଡ଼ ଆସିଥିଲା, ପ୍ରତ୍ୟେକ ୱାର୍ଡ଼ରେ 25ଟା କାର୍ଡ଼ ଆସିଥିଲା। ଆମେ 25ଟା ଲେଖା କାର୍ଡ଼ ପ୍ରଥମ ଇଏର ପର୍ଯ୍ୟାୟରେ ଆମେ ବାଣ୍ଟିଦେଲୁ, ପ୍ରତ୍ୟେକ ୱାର୍ଡ଼ 25 25ଟା ବାଣ୍ଟିଦେଲୁ। ହଁ, eKYC ହେଉଛି, ଯେଉଁମାନଙ୍କର eKYC ହେଇଛି ଆମେ ସେମାନଙ୍କର ବାଣ୍ଟିଲୁ। ତ ପର୍ଯ୍ୟାୟକ୍ରମେ ଆଉ ଅଲଗା କାର୍ଡ଼ ଆସିବ, ଆସିଲା ପରେ ଆମେ 3 ମାସ ସମୟ ଭିତରେ ସମସ୍ତଙ୍କ କାର୍ଡ଼ ବଣ୍ଟା ହେବ। ଏଥିରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହୁଛି, ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ରହୁଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।